କରୁନଥିଲି ଯେ ଏ ଜାଗାରେ ପୁଣି କେବେ ଭେଟ ହେବ କି ଦେଖିପାରିବି ବୋଲି ଏ ସିଚୁଏସନ୍। ଏଟା ଗୋଟେ ଟୋଟାଲ ବଗି ଗୋଟେ ଢଙ୍କା ହେଇଛି ନା?
ତିନିଟା ଗାଡ଼ି ମାଡ଼ ହେଇଥିଲା।
ତିନିଟା ଗାଡ଼ି ବା ଦୁନିଆ ବଗି ପଡ଼ିଥିବ ନା।
ତିନିଟା ବଗି, ଗୋଟେ ମାଲ ବୁହା, ଦିଟା ପାସେଞ୍ଜର।
ଏଇଟା ହେଉଛି ପ୍ୟାସେଞ୍ଜରଟା, ଏଇଟା ପ୍ୟାସେଞ୍ଜରଟା।
ଜେନେରାଲ ମାଡ଼ ହେଇଛି, ମାନେ ଯୋଉ ବଗିରେ ଅଧିକା ଲୋକ।
ଅଧିକା ଲୋକ ଯେଉଁ ବଗିରେ, ସେଇ ବଗିଟା ମାଡ଼ ହେଇଥିଲା। ସେଇ ବଗିଟା ଏବେ ବି ସୁଦ୍ଧା ଗନ୍ଧ ହେଉଛି ଏଠି ଏରିଆ। ପଚା ଗନ୍ଧ। ଚିନ୍ତା କର, ଯଦି ଏଇଠି ୟା ଭିତରେ ଲୋକ ଯୋଉ ଗଳିଥିବେ, ୟା ଭିତରେ ଯଦି ଲୋକ ଗଳିଥିବେ, ତାକୁ କେମିତି ବାହାର କରାଯାଇଥିବ?
ବାଇକ୍ ନେଇକି ଯାଇଛନ୍ତି। ଭାଙ୍ଗି ଚୁପି ସେ ବାହାର କରିଛନ୍ତି, ଭିତରେ ଯିଏ ରହିଛି ରହିଯାଇଛି।
ରହିଲା।
ଲାସ ଆମ ସେପଟ ନଦୀରେ ଯେତିକି ଭସା ହେଇଛି, ତମେ ଖୋଜ ଖବର ପାଇବ।
ଆଉ ଲୋକ କହିଲେ 300 ଲୋକ ମରିଛନ୍ତି ବୋଲିକା ନା। ବହୁତ ସାରା ଲୋକ ଏବେ ବି ଲାଷ୍ଟ ଥିବେ। ମୁଁ କେବେ ଭାବିନଥିଲି ଯେ ଏ ଜାଗାକୁ ଆସିକି ଦେଖିବି ବୋଲି। ଗନ୍ଧ ହେଉଛି ଭାରି। ଯେଉଁ ରକମ ବଗି ଗୁଡ଼ା ପଡ଼ିଛି, ଚିନ୍ତା କରନ୍ତୁ ଯେଉଁ ଲୋକ କ'ଣ ବାହାରିଥିବେ। ଯେଉଁ ଆମେ ଯାହା ଦେଖିବାକୁ ପାଉଥିଲେ ନ୍ୟୁଜ୍ରେ 300 ଲୋକ ମରିଥିଲେ ବୋଲି, କିନ୍ତୁ ଏଠି ଯେଉଁ ସିଚୁଏସନ୍, ଯେଉଁ ବଗି ଆମେ ଦେଖିଲୁ, ମୋତେ ଲାଗୁଛି ବହୁତ ସାରା ଲୋକ ମରିଯାଇଥିବେ, ଯେଉଁଟାକି ମାନେ ସିକ୍ରେଟ୍ ହିସାବରେ କରିଦିଆଗଲା ଯେ 300 ଲୋକ ମରିଥିଲେ, 300 ଲୋକ ମରିଗଲେ। ସେ ବଗି ଏଠି ପଡ଼ିଛି। ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।